ହେଉଛି ଏମିତି ଏକ ବୟସ, ଯେଉଁ ବୟସରେ କି ପ୍ରତ୍ୟେକ କନ୍ୟାମାନେ ବିବାହ ହୁଅନ୍ତି। ଅଥଚ ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା ସତୀ ଏତେ ବରି ସାରିବା ପରେ ମଧ୍ୟ ତାକୁ ବିବାହ ନ ଦେଇ ନିଜ ପୁରରେ କେମିତି ସାଇତି ରଖିଛନ୍ତି ରାଜା ଦକ୍ଷ ପ୍ରଜାପତି?
ଅବଶ୍ୟ, ଅବଶ୍ୟ, ଏକଥା ତ ମୁଁ କେବେ ହେଲେ ଚିନ୍ତା କରିନଥିଲି। ବର୍ତ୍ତମାନ ପାଇଁ ତ ମୋ ସତୀ ଯୁବତୀ ହୋଇସାରିଛି। ଠିକ ଅଛି, ଆମ ସତୀ ପାଇଁ ନିଶ୍ଚୟ ନିଶ୍ଚୟ ଯୋଗ୍ୟ ପତିଟିଏ ଠିକ କରି ତାକୁ ବିବାହ କରିଦେବାକୁ ପଡ଼ିବ ନାରଦ, ତାକୁ ବିବାହ କରିଦେବାକୁ ପଡ଼ିବ।
ନାରାୟଣ। ଅବଶ୍ୟ ଅଗ୍ରଜ, ଏ ତ୍ରିଭୁବନ ମଧ୍ୟରେ ଅନେକ ଦାନ, ଅନେକ ପୁଣ୍ୟ ମଧ୍ୟରୁ ସର୍ବଶ୍ରେଷ୍ଠ ଦାନ ହେଉଛି କନ୍ୟାଦାନ। କନ୍ୟାଦାନ ଅଟେ ମହାପୁଣ୍ୟ ଅଗ୍ରଜ, କନ୍ୟାଦାନ ଅଟେ ମହାପୁଣ୍ୟ। କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ, ହେ ମୋ ଅଗ୍ରଜ। ସତୀ ପାଇଁ ପତି ଚଢ଼ି ଘଟତି, ଯେଉଁ ଦେବତା ହୋଇବେ କିପତି। ସତୀ ପାଇଁ ପତି ଚଢ଼ି ଘଟତି, ଯେଉଁ ଦେବତା ହୋଇବେ କିପତି। ଯେତେ କର ଅନୁମାନ, ମାନ, ମାନ, କନ୍ୟାଦାନ, ହେ କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ ହେ ମୋ ଅଗ୍ରଜ। ଗୋଟି ଗୋଟି କରି ଅଣସରୀ କନ୍ୟା ଦେବତାଙ୍କ ତଳେ ଦେଇଅଛ ସିଂହ। ଗୋଟି ଗୋଟି କରି ଅଣସରୀ କନ୍ୟା ଦେବତାଙ୍କ